ମୁମ୍ବାଇ ଓ ଦିଲ୍ଲୀରେ ହେବାକୁ ଥିବା ମ୍ୟାଚ୍ରେ ଫୁଟିବ ନାହିଁ ବାଣ। ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏଭଳି ବଡ଼ ନିଷ୍ପତ୍ତି ନେଇଛି ବିସିସିଆଇ। ଏନେଇ ଆଇସିସିକୁ ଅବଗତ କରାଯାଇଛି। ଉଭୟ ଦିଲ୍ଲୀ ଏବଂ ମୁମ୍ବାଇରେ ଏବେ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ଆସନ୍ତାକାଲି ମୁମ୍ବାଇରେ ଭାରତ-ଶ୍ରୀଲଙ୍କା ମୁକାବିଲା ହେବ। ସେହିଭଳି ସୋମବାର ଦିଲ୍ଲୀରେ ବାଂଲାଦେଶ ଶ୍ରୀଲଙ୍କା ଲଢ଼େଇ। ଏହା ପୂର୍ବରୁ ବିସିସିଆଇ ନେଇଛି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଅଧିକ ଆଲୋଚନା କରିବା, ପରିବେଶବିତ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ନିଷ୍ପତ୍ତି ନିଆଯାଇଛି, ବଡ଼ ନିଷ୍ପତ୍ତି ବିସିସିଆଇ ପକ୍ଷରୁ ଯେ ଯେହେତୁ ବାୟୁ ପ୍ରଦୂଷଣ ବଢୁଛି ଦିଲ୍ଲୀ ଏବଂ ମୁମ୍ବାଇରେ, ତେଣୁ କ୍ରିକେଟ ମ୍ୟାଚ୍ ବେଳେ ବାଣ ଫୁଟିବ ନାହିଁ। ଇଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବିସିସିଆଇ ପକ୍ଷରୁ ଆମେ କହିପାରିବା, ଡକ୍ଟର ପାଣିଗ୍ରାହୀ?
ନିଶ୍ଚିତ ଭାବରେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେଉଁଭଳି ଭାବରେ ବିସିସିଆଇ ଅନୁଭବ କରିଛନ୍ତି, ଦିଲ୍ଲୀର ଯାହା ପ୍ରଦୂଷଣ ଅବସ୍ଥା ବର୍ତ୍ତମାନ ରହିଛି, ସମଗ୍ର ବିଶ୍ୱରେ ସବୁ ରାଷ୍ଟ୍ରମାନଙ୍କ ରାଜଧାନୀଙ୍କ ଭିତରେ ଦିଲ୍ଲୀ ହଉଛି ସର୍ବାଧିକ ପ୍ରଦୂଷିତ ରାଜଧାନୀ। ଏଇ ଯୋଉ କୁଖ୍ୟାତି ଅର୍ଜନ କରୁଛି ବିଭିନ୍ନ କାରଣରୁ, ତ ପ୍ରଦୂଷଣର ପ୍ରଭାବ ସିଧାସଳଖ ଲୋକମାନଙ୍କର ସ୍ୱାସ୍ଥ୍ୟ ଉପରେ ପଡୁଛି। କୁହାଯାଉଛି ଯେ ଦିଲ୍ଲୀରେ ଯୋଉମାନେ ପରମାନେଣ୍ଟଲି ସବୁଦିନ ପାଇଁ ବସବାସ କରୁଛନ୍ତି, ପ୍ରଦୂଷଣ ପ୍ରଭାବରୁ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ବିଭିନ୍ନ ପ୍ରଭାବ ପଡୁଛି ଏବଂ ସେମାନଙ୍କର ଆୟୁଷ 10ରୁ 12 ବର୍ଷ କମି ଯାଉଛି। ଯେତିକି ଦିନ ସେମାନେ ବଞ୍ଚିଥାନ୍ତେ, ଆୟୁଷ ହ୍ରାସ ପାଉଛି। ୟା ମୂଳରେ ରହିଛି ଯେ ବିଭିନ୍ନ ଉତ୍ସରୁ ଯୋଉଭଳି ଭାବରେ ବହୁ ମାତ୍ରାର ପ୍ରଦୂଷକ ପଦାର୍ଥ ବାୟୁମଣ୍ଡଳକୁ ନିର୍ଗତ ହଉଛି ଏବଂ ଏ ନଭେମ୍ବର ମାସ ହେଲେ ବାୟୁ ଚଳାଚଳ ପ୍ରାୟତଃ ବନ୍ଦ ହେଇଯାଏ। ଯାହା ସବୁ ପ୍ରଦୂଷିତ ପଦାର୍ଥ ବାୟୁମଣ୍ଡଳକୁ ନିର୍ଗତ ହଉଛି, ସେ ସ୍ଥିର ହେଇକି ରହେ। ଅନ୍ୟ ପକ୍ଷରେ ଆକାଶ ମେଘମୁକ୍ତ ଥାଏ ଏବଂ ସୂର୍ଯ୍ୟ ଆଲୋକ ଆସି ସିଧାସଳଖ ଏ ପ୍ରଦୂଷିତ ପଦାର୍ଥ ଉପରେ ପଡିଲେ ରିଆକ୍ସନ ହୁଏ ଏବଂ ସେଇ ପ୍ରକ୍ରିୟାରେ ସ୍ମଗ ଫର୍ମେସନ ହୁଏ, ଯାହା ଆପଣ ଦେଖୁଛନ୍ତି ଧୂଆଁଳିଆ ପରିବେଶ ଦିଲ୍ଲୀର ବାୟୁମଣ୍ଡଳରେ ରହିଛି ଏବଂ ସେଇଟା ଆମେ ନିଶ୍ୱାସରେ ଗ୍ରହଣ କରୁଛେ, ଶରୀର ଭିତରକୁ ଆସୁଛି, ବିଭିନ୍ନ ରୋଗର କାରଣ ହଉଛି। ଶ୍ୱାସ ରୋଗ, ଅନ୍ୟାନ୍ୟ ଶ୍ୱାସକ୍ରିୟା ଜନିତ ରୋଗ ବିଶେଷ ଭାବରେ ଦେଖାଯାଉଛି ଲୋକମାନଙ୍କ ଭିତରେ। ଆକୁ ଦୃଷ୍ଟିରେ ରଖି ଯୋଉ ପଦକ୍ଷେପ ବର୍ତ୍ତମାନ ଗ୍ରହଣ ବିସିସିଆଇ କରିଛି, ଆଇସିସି କୁ ଅନୁରୋଧ କରିଛି ଯେ ବାଣଫୁଟା କାର୍ଯ୍ୟକ୍ରମ କ୍ରିକେଟ ମ୍ୟାଚ ସମୟରେ ବନ୍ଦ ରଖାଯାଉ।
ପରିବେଶ ପ୍ରଦୂଷଣ ଜନିତ ଯେଉଁ ସବୁ ସମସ୍ୟା ବର୍ତ୍ତମାନ ଲୋକମାନେ ଯୁଝୁଛନ୍ତି, ଏ ନେଇ ସଚେତନତାର ଆବଶ୍ୟକତା ରହୁଛି। ଯେତେବେଳେ କ୍ରିକେଟ ସହିତ ଜଡ଼ିତ ଏଇ ଖବର ସାମ୍ନାକୁ ଆସୁଛି ଯେ ଏଇ ପଦକ୍ଷେପ, ବାଣ ଫୁଟିବନି ମ୍ୟାଚ୍ ସମୟରେ, ଲୋକଙ୍କୁ ମଧ୍ୟ ଇଏ ଜାଗ୍ରତ କରିବା, ସଚେତନ କରିବା ପରିବେଶ ପ୍ରଦୂଷଣ ନେଇ, ଡକ୍ଟର ପାଣିଗ୍ରାହୀ।
ନିଶ୍ଚିତ ଭାବରେ ଲୋକମାନେ ଅନୁଭବ କରିବା ଦରକାର, ବିଶେଷ ଭାବରେ ଯୋଉ ସ୍ଥାନୀୟ ଲୋକ ଦିଲ୍ଲୀରେ ବସବାସ କରୁଛନ୍ତି, ଯୋଉ ଯୋଉ ଉତ୍ସରୁ ପ୍ରଦୂଷଣ ବୃଦ୍ଧି ପାଉଛି। ଦିଲ୍ଲୀରେ 80 ଲକ୍ଷରୁ ଅଧିକ ସଂଖ୍ୟାର ଯାନବାହନ ଚଳାଚଳ କରୁଛି, ବହୁତ ଛୋଟ ବଡ କଳକାରଖାନା ରହିଛି, ବାହ୍ୟ ଅଞ୍ଚଳରେ କେତେକ ତାପଜ ବିଦ୍ୟୁତ କେନ୍ଦ୍ର ରହିଛି, ଯୋଉଠି କୋଇଲା ଜଳା ଯାଇକରି ବିଦ୍ୟୁତ ଶକ୍ତି ଉତ୍ପାଦନ ହଉଛି, ସେଠୁ ପ୍ରଦୂଷଣ ସୃଷ୍ଟି ହଉଛି। ସବୁବେଳେ ନିର୍ମାଣ କାର୍ଯ୍ୟ ଦିଲ୍ଲୀରେ ଚାଲୁ ରହିଛି, ସେ ଆଉ ଗୋଟେ ପ୍ରଦୂଷଣର ମୁଖ୍ୟ ଉତ୍ସ। ଏଇଭଳି ବିଭିନ୍ନ ଉତ୍ସରୁ ଯେତେ ପରିମାଣର ପ୍ରଦୂଷଣ ନିର୍ଗତ ହଉଛି, ତାକୁ କିଭଳି ନିୟନ୍ତ୍ରଣକୁ ଅଣାଯିବ, ଅନ୍ୟପକ୍ଷରେ ଗୁଡ ପ୍ରାକ୍ଟିସେସ୍, ଭଲ କାର୍ଯ୍ୟକ୍ରମ ହାତକୁ ନିଆଯିବ, ଯେମିତିକି ଡିଜେଲ ପେଟ୍ରୋଲ ଗାଡି ଯୋଉଗୁଡାକ ବହୁତ ପୁରୁଣା ହେଇଗଲାଣି, ତାକୁ ବନ୍ଦ କରାଯିବ। ତା ଜାଗାରେ ଲୋକମାନେ ଇଲେକ୍ଟ୍ରିକ ଭେହିକିଲ୍ସ, ବିଦ୍ୟୁତ ଚାଳିତ ଯାନ ବ୍ୟବହାର କରିବେ ଏବଂ କୋଇଲା ଜାଳିକିରି ଯୋଉ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି, ତାକୁ ବନ୍ଦ କରିକି ସେଇ ଜାଗାରେ ସୂର୍ଯ୍ୟାଲୋକ, ଅନ୍ୟାନ୍ୟ ଅକ୍ଷୟ ଶକ୍ତି ଉତ୍ସରୁ।
ନିହାତି ଲୋକଙ୍କ ଭିତରେ, ଡକ୍ଟର ପାଣିଗ୍ରାହୀ, ଏନେଇ ତ ସଚେତନତାର ଆବଶ୍ୟକତା ରହୁଛି ଏବଂ ବିସିସିଆଇ ପକ୍ଷରୁ ଯେଉଁ ବଡ଼ ପଦକ୍ଷେପ ବାୟୁ ପ୍ରଦୂଷଣ ଦୃଷ୍ଟିରୁ, ଯେହେତୁ ବାୟୁ ପ୍ରଦୂଷଣ ବଢୁଛି, ତେଣୁ ମୁମ୍ବାଇ ଓ ଦିଲ୍ଲୀ କ୍ରିକେଟ ମ୍ୟାଚରେ ବାଣ ଫୁଟିବ ନାହିଁ, ବଡ଼ ନିଷ୍ପତ୍ତି, ବଡ଼ ପଦକ୍ଷେପ ବିସିସିଆଇ ପକ୍ଷରୁ ଏବଂ ଆଇସିସିକୁ ଅବଗତ କରିଥିବା ନେଇ ଜୟ ଶାହା ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ସମ୍ପର୍କରେ ପରିବେଶବିତ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀଙ୍କ ସହ।